ଜାତୀୟ ଜନଜାତି କଳାବସ୍ତୁ ପ୍ରଦର୍ଶନୀ, ଜାତୀୟ ଜନଜାତି ନୃତ୍ୟ ମହୋତ୍ସବ ୨୦୨୩ର ଉଦ୍ଘାଟନୀ ସନ୍ଧ୍ୟା। ଜାତୀୟ ଜନଜାତି କଳାବସ୍ତୁ ପ୍ରଦର୍ଶନୀ ୨୦୨୩ ଏବଂ ଜାତୀୟ ଜନଜାତି ନୃତ୍ୟ ମହୋତ୍ସବ ୨୦୨୩ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଆ ସଂସ୍କୃତି ପରମ୍ପରା ନିଆରା, ତହିଁରୁ ଆହୁରି ନିଆରା ଆମର ଜନଜାତି ଲୋକମାନେ। ଜାତୀୟ ଜନଜାତି ନୃତ୍ୟ ମହୋତ୍ସବ ଏବଂ ଜାତୀୟ ଜନଜାତି କଳାବସ୍ତୁ ପ୍ରଦର୍ଶନୀ ୨୦୨୩ ଯଥାକ୍ରମେ ଦ୍ୱାଦଶ ଓ ଦଶମ ବର୍ଷରେ ପଦାର୍ପଣ କରିଛି। ଏହି ବାର୍ଷିକ ଉତ୍ସବ ଦ୍ବୟ କାଳକ୍ରମେ ଅଧିକରୁ ଅଧିକ ଚିତ୍ତାକର୍ଷକ ହୋଇଚାଲିଛି। ଚଳିତ ବର୍ଷ ୧୩.୩.୨୦୨୩ ଠାରୁ ୧୫.୩.୨୦୨୩ ପର୍ଯ୍ୟନ୍ତ ଜାତୀୟ ଜନଜାତି ନୃତ୍ୟ ମହୋତ୍ସବ ସନ୍ଧ୍ୟା ୬.୩୦ ଘଟିକା ଠାରୁ ୮.୩୦ ଘଟିକା ପର‌୍ୟ୍ୟନ୍ତ, ଜାତୀୟ ଜନଜାତି କଳାବସ୍ତୁ ପ୍ରଦର୍ଶନୀ ୧୩.୩.୨୦୨୩ରୁ ୧୯.୩.୨୦୨୩ ପର‌୍ୟ୍ୟନ୍ତ ଅପରାହ୍ନ ୩ ଘଟିକା ଠାରୁ ରାତ୍ର ୯ ଘଟିକା ପର‌୍ୟ୍ୟନ୍ତ ଆଦିବାସୀ ପ୍ରଦର୍ଶନୀ ପଡ଼ିଆ, ୟୁନିଟ ୧, ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଓଡ଼ିଶା ସମେତ ମିଜୋରାମ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଗୁଜରାଟ, ରାଜସ୍ଥାନ, ଝାଡ଼ଖଣ୍ଡ, ଛତିଶଗଡ଼, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଆଦି ରାଜ୍ୟର ଜନଜାତି ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ପରିବେଷିତ ହେବାର କାର୍ଯ୍ୟକ୍ରମ ରହିଛି।
ट्राइबल्स का जो क्राफ्ट्स है, उनका बनाने का तरीका यूनिक होता है। तो ये इस लोग को देखने के लिए हमने 11 ट्राइब्स का जो लाइव डेमो है, उसको यहाँ लगाया है। वो लोग लाइव डेमो कर रहे हैं। पिछले बार भी जब ये हुआ था तो उसको लोगों ने बहुत से देखा था, सराहा था। तो इसके वजह से इस साल भी हमने ये आयोजन किया है। उड़ीसा के भी यहाँ पार्टिसिपेंट है, बाहर का भी जो है डेमोन्स्ट्रेशन वाले, वो भी आए हैं।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ଆଇନ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଏଠି ବିଭିନ୍ନ ରାଜ୍ୟରୁ ସମସ୍ତେ ଏକତ୍ରିତ ହୋଇଛନ୍ତି। ତାଙ୍କର ଯେଉଁ ହସ୍ତକଳା ଅଛି, ତାଙ୍କୁ କିପରି ଭାବରେ ଅଧିକ ଆଟ୍ରାକ୍ସନ୍ ହେବ ଏବଂ ଅନ୍ୟ ପାଖରେ ପହଞ୍ଚିବ, ତେଣୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି।
ବିଭାଗୀୟ କମିଶନର ତଥା ଶାସନ ସଚିବ ଶ୍ରୀମତୀ ରୂପା ରୋଶନ ସାହୁ ଓ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଗବେଷଣା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଇନ୍ଦ୍ରମଣି ତ୍ରିପାଠୀଙ୍କ ଏବଂ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀମାନେ ଏହି ଉତ୍ସବରେ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଭୁବନେଶ୍ୱରରୁ ସତ୍ୟବ୍ରତ ମଲ୍ଲିକଙ୍କ ରିପୋର୍ଟ, କୈଳାସ ଟିଭି।